ରାଜଧାନୀରୁ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀ ଗିରଫ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଫଳ ବୋଝେଇ ଆଇଚର ଟ୍ରକ୍ରେ ଏମାନେ ଗଞ୍ଜେଇ ଚାଲାଣ କରୁଥିଲେ। ଖୋର୍ଦ୍ଧା ପିତାପଲ୍ଲୀ ଅଞ୍ଚଳରୁ ଜଣଙ୍କୁ ଗଞ୍ଜେଇ ସହ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ରାଜସ୍ଥାନର ପାରସନାଥ। ତା ନିକଟରୁ 227 କିଲୋ ଗଞ୍ଜେଇ, ତା ନିକଟରୁ 227 କିଲୋ ଗଞ୍ଜେଇ ଏସ୍ଟିଏଫ୍ ଜବତ କରିଛି। ସୁନୀଲ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ପୁରା ଘଟଣା କ'ଣ?
ଦେଖନ୍ତୁ, ନିହାତି ଭାବରେ ସଫଳତା ଆଉ ଏସ୍ଟିଏଫ୍ ର ଲଗାତାର ଇଏ ଆନ୍ତରାଜ୍ୟ ରାକେଟ ଉପରେ ନଜର ରହିଛି। ବିଭିନ୍ନ ଗାଡ଼ିକୁ ବର୍ଡରରେ ଚେକ୍ କରାଯାଉଛି ଆଉ ତାର ଇଏ ସକ୍ସେସ୍ ଆମେ ଏଥିପାଇଁ କହୁଛୁ, 2 କ୍ୱିଣ୍ଟାଲରୁ ଅଧିକ ଚୋରା ଚାଲାଣ ହେଉଥିବା ବେଳେ ଗଞ୍ଜେଇ ଧରାଯାଇଛି। ଆଉ ତାପରେ ଅଭିନବ ଉପାୟରେ ଗୋଟିଏ ଫଳ ଟ୍ରେ କିଛି ଥିଲା ଏବଂ ଆଇଚର ଗାଡ଼ିରେ ଫଳ ଲୋଡେଡ୍ ଥିବା ସହିତ ତା ସହିତ ଗଞ୍ଜେଇ ଯାଉଥିଲା, ସେତିକି ବେଳେ ଧରାହେଇଛି। ସାର୍ ଅଛନ୍ତି, ଏସ୍ପି ସାର୍ ନିଜେ ଅଛନ୍ତି ଏସ୍ଟିଏଫ୍ ର, କଥା ହେବା। ସାର୍, ସଫଳତା ନିଶ୍ଚୟ। ସାର୍, କେମିତି ଥିଲା, କୋଉ ଜାଗାରୁ ସାର୍ ଆକୁ ଧରିଲେ, ଡିଟେକ୍ଟ କଲେ, କେମିତି କ'ଣ?
ଏସ୍ଟିଏଫ୍ ବର୍ତ୍ତମାନ ଅଛି ଇଣ୍ଟରଷ୍ଟେଟ୍ ଟ୍ରାନ୍ସପୋର୍ଟ ଉପରେ ନଜର ରଖିଛି, କଡ଼ା ନଜର ରଖିଛି। ଆଜି ଗୋଟେ ଖବର ପାଇ ଆମର ଗୋଟେ ସ୍ପେଶାଲ ଟିମ୍ ଗଙ୍ଗପଡ଼ା ପାଖରେ ଗୋଟେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲା। ସେ ଗାଡ଼ି ନମ୍ବର ହେଉଛି GJ 27 TD 1541। ସେଥିରେ ଯେଉଁ ଲୋକ ବସିଥିଲା ତା ହେଉଛି ପରେଶ ନାଥ। ସେ ଗାଡ଼ି ସର୍ଚ୍ଚ ବେଳେ ସେଥିରୁ 2 କ୍ୱିଣ୍ଟାଲ 27 ଜଣାପଡ଼ିଲା। ସେ ଫଳ ଗାଡ଼ି ଫଳ ହ୍ୟାଣ୍ଡଓଭର କଲା ପରେ ସେ ଯେଉଁ କ୍ୟାଟ୍ରିଜ୍ ତଳେ ଗଞ୍ଜେଇ ସବୁ ନେଇଯାଉଥିଲା। ତେଣୁ ସେ ଲୋକକୁ ଧରିଛୁ, ସେ ଜିନିଷ ସିଜର କରାହେଇଛି। ବର୍ତ୍ତମାନ ସେ ଗୋଟେ ଏ ସଂକ୍ରାନ୍ତରେ ଆମର ଏସ୍ଟିଏଫ୍ କେସ୍ ନମ୍ବର 8/26 ରେଜିଷ୍ଟ୍ରି କରାହେଇଛି ଏବଂ ସେ କେସ୍ ତଦନ୍ତ ଚାଲିଛି।
ସାର୍, ଇଏ କେତେ ବର୍ଷ ଏମିତି ଇଏ ଦିନକର ଘଟଣା ହେଇନଥିବ। ଏତେ ବଡ଼ ଗାଡ଼ିରେ ଇଏ ମାତ୍ର 2 କ୍ୱିଣ୍ଟାଲ ନବାର କାରଣ କ'ଣ? ଇଏ କ'ଣ ଗୋଟେ ଛୋଟ ଛୋଟ ଇଏ କରି ସ୍କିମ୍ କରିକି ନଉଥିଲା?
ନାଇଁ, ଦୀର୍ଘ ଦିନ ହେଲା ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାର ମାସିଭ ସ୍କେଲ ରେଡ୍ ଚାଲିଛି। ପ୍ରତ୍ୟେକ ଦିନ ପ୍ରାୟ ଟନ୍ ସଂଖ୍ୟାରେ ଗଞ୍ଜେଇ ଜବତ ହେଉଛି। ସେଥିରେ ଏଇ ପୋଲିସର ନଜରକୁ ଦୂରେଇବା ପାଇଁ ଏମାନେ ଲୁଚାଛପା ଆକାରରେ କାରବାର କରୁଛନ୍ତି।
ୟାର କିଙ୍ଗପିନ୍ ବା ୟାର ନେକ୍ସସ୍ ବା ୟାର ରାକେଟର ଆଉ କୋଉ କନେକ୍ସନ ଆପଣ ଏଷ୍ଟାବ୍ଲିଶ କଲେ?
ଜଣା ପଡ଼ିବ, ଏ ତ ଜଷ୍ଟ କେସ୍ ହେଇଛି, ଜଣା ପଡ଼ିବ, ତଦନ୍ତ ଚାଲିବ। ୟା ପଛରେ ଲୋକ କିଏ, କାରଣ ଇଏ ତ ଡ୍ରାଇଭର, ୟା ପଛରେ ଓନର କିଏ, ଇଏ କୋଉଠୁ ଆଣିଲା ଆଉ କୋଉ ମାନେ ପ୍ଲେସ୍ ଅଫ୍ ଡିସ୍ପୋଜାଲ, ସବୁ କିଛି ଜଣା ପଡ଼ିବ ଏଥିରେ।
ନିହାତି ଆପଣ ଶୁଣୁଥିଲେ ମନୋଜ, ୟାର ପଛ ପଟେ ଥିବା ମାଷ୍ଟର ମାଇଣ୍ଡ କିଙ୍ଗ ପିନ୍ ପର୍ଯ୍ୟନ୍ତ ପହଞ୍ଚିବ, କାରଣ ଯୋଉ ଅତର୍କିତ ରେଡ୍ କରାଯାଉଛି ଏସ୍ଟିଏଫ୍ ପକ୍ଷରୁ। ତେଣୁକରି ଏବେ ଆଉ ବଡ଼ ଆମାଉଣ୍ଟ ବଡ଼ ଲଟ୍ରେ ନୁହେଁ, ଛୋଟ ଛୋଟ ଲଟ୍ରେ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଆଉ ଏବେ ଯୋଉ ଗୁଜୁରାଟର ଯୋଉ ଲୋକ ଏଠୁ ଆସି ଗଞ୍ଜେଇ ନେଉଛନ୍ତି, ତାର କାରଣ କ'ଣ, ନିହାତି ଭାବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଉ ଏସ୍ଟିଏଫ୍ ମଧ୍ୟ ତାର ମୂଳ ପର୍ଯ୍ୟନ୍ତ ପହଞ୍ଚିବ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ।